ସାର୍, ଗତକାଲି କଣ୍ଟାବାଞ୍ଝି ଘଟଣାକୁନେଇ ଚର୍ଚ୍ଚା ହେଉଥିବାବେଳେ ବଲାଙ୍ଗିର ଏସପି ନୀତିନ କୁଶଲକର ଏ ନେଇକି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଡିସନାଲ ଏସପି ଯାଇକି ତଦନ୍ତ କରିଛନ୍ତି। ଏଡିସନାଲ ଏସପି ତଦନ୍ତ କଲା ପରେ ଆଜି ରିପୋର୍ଟ ଦେଇନାହାନ୍ତି। ଯାହା ସୂଚନା ମିଳିଛି, ଅଧିକ ଟଙ୍କା ରିକଭରି ହେଇଛି ଏବଂ ତା ଉପରେ ମଧ୍ୟ ଏବେ ଆଲୋଚନା ଚାଲିଛି। ସିଧାସଳଖ ଆଲୋଚନା କରିବା ବଲାଙ୍ଗିର ଏସପି ନୀତିନ କୁଶଲକରଙ୍କ ସହିତ। ସାର୍, ଗୋଟେ ଜିନିଷ, କାଲି କଣ୍ଟାବାଞ୍ଜିରେ ଯେଉଁ ଇରେଗୁଲାରିଟିସ୍ ହେଇଥିଲା, ସାର୍, ଆପଣ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବା ପାଇଁ, କ'ଣ ତଦନ୍ତ ହେଇଛି?
ଦେଖନ୍ତୁ, କାଲି ଯେଉଁ ମିଡ଼ିଆରେ ରିପୋର୍ଟ ଆସିଥିଲା, ତାପରେ ଆମେ ଆଡ଼ିସନାଲ ଏସ୍ପିଙ୍କୁ ପଠାଇଥିଲୁ ଇନକ୍ୱାରି ପାଇଁ। ତାଙ୍କର ଇନକ୍ୱାରି ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ଯାହା ଜଣାପଡ଼ିଛି ସିଜର ଭିତରେ କିଛି ଇରେଗୁଲାରିଟିଜ୍ ଅଛି, ସେଇଟା ଆମେ ଦେଖିଛୁ। ଫାଇନାଲ ରିପୋର୍ଟ ଆସିଲା ପରେ।
ଗୋଟେ ଜିନିଷ ଯେ 58,000, 58,52,250 ଟଙ୍କା ଦେଖାଯାଇଥିଲା, କିନ୍ତୁ ଯାହା ଜଣାଯାଉଛି ଅଧିକ ରିକଭରି ହେଇଛି। ଯେତେବେଳେ ଏଡିସନାଲ ଏସପି ଯାଇଛନ୍ତି, ରାତିରେ ଟଙ୍କା ଗଣିଛନ୍ତି, ଅଧିକ ରିକଭରି ହେଇଛି।
ଦେଖନ୍ତୁ, certainly there are certain irregularities. ଆମର ଆଡ଼ିସନାଲ ଏସ୍ପି ଯେତେବେଳେ ରିପୋର୍ଟ ସବମିଟ୍ କରିବେ, ସେତେବେଳେ ଆମେ ଆପଣଙ୍କୁ ସଠିକ ତଥ୍ୟ ଜଣାଇବୁ।
ଇରେଗୁଲାରିଟି ପଏଣ୍ଟ ଅଫ୍ ଭ୍ୟୁରୁ କେସ୍ ରିକଭରି?
ସିଜର ଭିତରେ ଯେଉଁ ଇରେଗୁଲାରିଟି ଅଛି।
ସାର୍, ସିଜର ଟଙ୍କା ଆଉ ମୋବାଇଲ ହେଇଛି?
ଟଙ୍କା।
ଟଙ୍କା ଉପରେ ଇରେଗୁଲାରିଟି ହେଇଛି। ସାର୍, ଗୋଟେ ଜିନିଷ ଯେ ସେମାନେ ଦାଦନ ନେବା ପାଇଁ ଆସିଥାନ୍ତି, ତାଙ୍କୁ ଜୁଆଡ଼ି କୁହାଗଲା, ଏ ଯେଉଁ ଭିନ୍ନ ରଙ୍ଗ ଦିଆଗଲା, ତା ଉପରେ ବି ତଦନ୍ତ ହେଉଛି?
ତା ଉପରେ ବି ତଦନ୍ତ ହେବ, ନିଶ୍ଚିତ ତଦନ୍ତ ହେବ।
ଯେତେବେଳେ ଇରେଗୁଲାରିଟି ଜଣା ପଡ଼ିଗଲାଣି, ଆକ୍ସନ କ'ଣ ନିଆଯିବ?
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି, ରିପୋର୍ଟ ଫାଇନାଲାଇଜ ହେଇନାହିଁ। There is a due process of law. ସମସ୍ତଙ୍କୁ ଅପରଚ୍ୟୁନିଟି ଦିଆଯିବ ଇନକ୍ୱାରି କରିକି, ସମସ୍ତଙ୍କ ଛୋଟ ଛୋଟ ଯେଉଁ ଲୁଜ୍ ଏଣ୍ଡ ଅଛି ସେଇଟା ବି ଇନକ୍ୱାରି କରିକି ଫାଇନାଲ ରିପୋର୍ଟ ସବମିଟ୍ ହେବ। ସେଇଟା ଆମେ ଆମର ହାୟର ଅଥରିଟିଜକୁ ସବମିଟ୍ କରିବୁ, ତାପରେ ଯାହା ଆକ୍ସନ ହେବ we will.
କିନ୍ତୁ ଫାଇନାନ୍ସିଆଲ ଇରେଗୁଲାରିଟି ଜଣାପଡ଼ିଛି?
ଦେଖନ୍ତୁ, ସିଜର ଭିତରେ ଯେଉଁ ଇରେଗୁଲାରିଟି ଅଛି Yes, correct.
ଯୋଉ ଟଙ୍କା ସିଜ୍ ହେଇଥିଲା। ଦେଖନ୍ତୁ, ସିଧାସଳଖ ଆମେ ବଲାଙ୍ଗିର ଏସପି ନୀତିନ କୁଶଲକରଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ନୀତିନ କୁଶଲକର କହୁଥିଲେ ବଲାଙ୍ଗିର ଏସପି ଯେ ଫାଇନାନ୍ସିଆଲ ଇରେଗୁଲାରିଟି ଜଣାପଡ଼ିଛି। ଗତକାଲି ଏ ନେଇକି ପ୍ରଥମ କରି ଓଟିଭିରେ ଖବର ପ୍ରସାରିତ ହେଲା ପରେ ବଲାଙ୍ଗିର ଏସପି ନୀତିନ କୁଶଲକର ତାଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଲାଙ୍ଗୀରର ଏଡିସନାଲ ଏସପି ସୁରେଶ ଚନ୍ଦ୍ର ନାୟକକୁ କଣ୍ଟାବାଞ୍ଜି ପଠାଯାଇଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଟଙ୍କା ଗଣିଥିଲେ ଏବଂ ଯାହା ଗତକାଲିଠୁ ବି ଆମେ କହୁଥିଲୁ ଯେ ଅଧିକ ଟଙ୍କା ରିକଭରି ହେଇଛି। ଏ ନେଇକି ବଲାଙ୍ଗିର ଏସପି ନୀତିନ କୁଶଲକର ସ୍ପଷ୍ଟ କରିଛନ୍ତି, ଅଧିକ ଟଙ୍କା ରିକଭରି ହେଇଛି ଏବଂ ତା ଉପରେ ଅଧିକ ତଦନ୍ତ ଚାଲୁଛି। ପୁରା ରିପୋର୍ଟ ମିଳିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପଠାଯିବ ଏବଂ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଲାଙ୍ଗିର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।